ଜୟ ଜଗନ୍ନାଥ ପିଲାମାନେ। ESI ହସ୍ପିଟାଲରେ ଆପଣମାନଙ୍କର ଆସିଲା ଭେକେନ୍ସି, ଯାହାକି 1930 ପୋଷ୍ଟର ଆସିଲା ଭେକେନ୍ସି। ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ ପ୍ରଥମେ ଭେକେନ୍ସିଟି। ଆପଣମାନଙ୍କର ଯେଉଁ ଭେକେନ୍ସିଟି ଅଛି ଆପଣମାନଙ୍କର 1930ରେ, ଜେନେରାଲ ପିଲାମାନଙ୍କ ପାଇଁ ଅଛି 892, SC ପିଲାମାନଙ୍କ ପାଇଁ ଅଛି 235, ST ମାନଙ୍କ ପାଇଁ ଅଛି 164, OBC ପାଇଁ ଅଛି ଆପଣମାନଙ୍କର 446ଟି ଏବଂ EWS ପିଲାମାନଙ୍କ ପାଇଁ ଆପଣମାନଙ୍କର 193ଟି ଭେକେନ୍ସି ରହିଛି। ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ଯେଉଁ ଆପ୍ଲାଏ ଡେଟ୍ଟି ରହିଛି। ପିଲାମାନେ, ଆପଣମାନଙ୍କର 7 ମାର୍ଚ୍ଚ 2024ରୁ ଆରମ୍ଭ କରି 27 ମାର୍ଚ୍ଚ 2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ଯେଉଁ ବୟସ ସୀମା ରହିଲା। ପିଲାମାନେ, ଆପଣମାନଙ୍କର ଏଜ୍ ଲିମିଟ୍ ଯେଉଁ ଅଛି ଆପଣମାନଙ୍କର ଜେନେରାଲ ଆଉ EWS ପିଲାମାନଙ୍କ ପାଇଁ ଆପଣମାନଙ୍କ ପାଇଁ ରହିଛି 30 ବର୍ଷ, OBC ପିଲାମାନଙ୍କ ପାଇଁ ରହିଛି 33 ବର୍ଷ ଏବଂ SC, ST ପିଲା ଆପଣମାନଙ୍କ ପାଇଁ ବୟସ ରହିଛି 35 ବର୍ଷ ଏବଂ PH candidate ଯେଉଁମାନେ ରହିଲେ ଆପଣମାନଙ୍କ ପାଇଁ ରହିଛି 40 ବର୍ଷ ଆପଣମାନଙ୍କ ବୟସ ସୀମା। ତାହା ଆପଣମାନଙ୍କର କେବେଠାରୁ ମାନେ ହିସାବ କରାଯିବ? ତାହା ଆପଣମାନଙ୍କର 3 ମାର୍ଚ୍ଚ 2024 ସୁଦ୍ଧା ଆପଣମାନଙ୍କ ବୟସ ହେଉଥିବା ଆବଶ୍ୟକ। ଏଟା ଯେଉଁ ଭେକେନ୍ସି ଅଛି ପିଲାମାନେ, ଆପଣମାନଙ୍କର UPSC ତରଫରୁ ଭେକେନ୍ସି ଅଛି, ମାନେ ଆପଣମାନଙ୍କର ଅଲ୍ ଇଣ୍ଡିଆ ଭେକେନ୍ସି। କିନ୍ତୁ ଆପଣମାନେ ଯଦି ଭୁବନେଶ୍ୱର ପାଇଁ ଆପ୍ଲାଏ କରନ୍ତି କି ଆପଣମାନଙ୍କ ପୋଷ୍ଟିଂ ଭୁବନେଶ୍ୱର ହିଁ ହେବ। ଏଇ ଯେଉଁ ଭେକେନ୍ସିଟି ପିଲାମାନେ, ଏଇଟା ହେଉଛି ନର୍ସିଂ ଅଫିସରର ଭେକେନ୍ସି। ଆପଣମାନଙ୍କର ରିଟିନ୍ ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ କେମିତି ହେବ ନା ପିଲାମାନେ, ଆପଣମାନଙ୍କର ପ୍ରଥମେ CBT exam ହେବ। ତାପରେ ଆପଣମାନଙ୍କର ଯେଉଁ CBT exam ହେବ, ଟୋଟାଲ୍ ମାର୍କଟା ଆପଣଙ୍କ 125ରେ, କୋଶ୍ଚେନ୍ ମଧ୍ୟ ରହିବ 125ଟି, ନେଗେଟିଭ୍ ମାର୍କିଂ 0.25। 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। 100 କୋଶ୍ଚେନ୍ ଆପଣମାନଙ୍କର ଟେକ୍ନିକାଲରେ ଏବଂ 25 କୋଶ୍ଚେନ୍ ଆପଣମାନଙ୍କ ଜେନେରାଲ ଆପ୍ଟିଚ୍ୟୁଡ଼୍ ଆଉ ସାଇନ୍ସ, ମାନେ ଯେଉଁ ଏଥିରୁ ଆସିବ, ଆପଣମାନଙ୍କର ମ୍ୟାଥ୍ ଉପରୁ ଆସିବ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଲାଗିବ। ପିଲାମାନେ, ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଗିବ ଆପଣମାନଙ୍କର 4 year Bachelor of Science in Nursing, ଆପଣମାନଙ୍କର ଯେଉଁଟା କହନ୍ତି ଆପଣମାନଙ୍କର ବ୍ୟାଚଲର୍ ଅଫ୍ ସାଇନ୍ସ ନର୍ସିଂରେ କରିଥିବେ କିମ୍ବା ୱାନ୍ ଇୟର୍ ଆପଣମାନଙ୍କର କରିଥିଲେ ଚଳିବ, କିମ୍ବା ଆପଣମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ମଧ୍ୟ ଚଳିବ। ନହେଲେ ଆପଣମାନେ କ'ଣ କରିଥିବେ ନା General Nursing and Midwifery, ମାନେ ଆପଣମାନଙ୍କର ଯେଉଁଟା କହନ୍ତି ଆପଣମାନଙ୍କର GNM। ତା ସହିତ ଆପଣମାନଙ୍କର କ'ଣ ଥିବ ନା ବୟସ ସୀମା 18ରୁ 30 ହେଇଥିବ ଜେନେରାଲ ପିଲାମାନଙ୍କ ପାଇଁ। ଅଲରେଡ଼ି ତ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନଙ୍କର 4 year Bachelor of Science, ମାନେ ଆପଣମାନଙ୍କର ଯେଉଁଟା BSc nursing କହୁଛନ୍ତି, ଆପଣମାନେ ସେଇଟା କରିଥିଲେ ହିଁ ପିଲାମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯାହାକି ରଖାଯାଇଛି ପିଲାମାନେ, ଜେନେରାଲ ପିଲା ଆଉ OBC ପିଲା ଆପଣମାନଙ୍କ ପାଇଁ ରହିଛି 100 ଟଙ୍କା। SC, ST ଏବଂ ଏକ୍ସ ସର୍ଭିସନ୍ ମ୍ୟାନ୍ ଆପଣ ନା OBC ପିଲା ମଧ୍ୟ ଆପଣମାନଙ୍କ ପାଇଁ ମାଗଣା ରହିଛି। ପିଲାମାନେ, SC, ST ଏବଂ PH candidate, OBC ଆପଣମାନଙ୍କ ପାଇଁ ବିଲକୁଲ ମାଗଣା। କେବଳ ଜେନେରାଲ ପିଲା ଆପଣମାନେ 100 ଟଙ୍କା ପେମେଣ୍ଟ କରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.upsc.gov.inରେ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ। କର୍ଣ୍ଣରକୁ ଗଲା ପରେ ସେଠି ଲେଖାଯାଇଥିବ "Recruitment of Nursing Officer in ESI 2024"। ସେଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଟିକେ ପଢ଼ି ନେବେ। ପଢ଼ି ସାରିଲା ପରେ ଡାଇରେକ୍ଟ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ଆପଣମାନେ ଯଦି OTR file ଆଗରୁ କରିଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିବେ। ନହେଲେ ଆପଣମାନେ OTR file clear କରିସାରିଲା ପରେ ଆପଣମାନେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.